ପଣସ ଭେଜିଟେରିଆନ୍ ମାନଙ୍କ ପାଇଁ ପରିବା ଭିତରେ ସବୁଠୁ ଭଲ ଖାଇବା ହୋଇଥାଏ, ଆଉ ନନ୍ ଭେଜିଟେରିଆନ୍ ମାନଙ୍କର ବି ପଣସ ବହୁତ ପସନ୍ଦ ଥାଏ। ଆପଣମାନଙ୍କ ଭିତରୁ ପଣସ କାହାର ଫେଭରେଟ୍ ତରକାରୀ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ପଣସ ତରକାରୀକୁ ଦେଖିକି ହିଁ ପାଟିରେ ଲାଳ ଆସିଯାଉଥିବ, କାହିଁକି ନା ୟାର କଲର୍ ଆଉ ଟେକ୍ସଚର୍ ବିଲକୁଲ ମାଂସ ତରକାରୀ ପରିକା ଲାଗୁଛି। ଆଉ ଏ ତରକାରୀର ସ୍ୱାଦ ଆଗରେ ମଟନ୍ ତରକାରୀ ବି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପଣସ ତରକାରୀ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 1 କେଜି ପାଖାପାଖି ପଣସକୁ ଏଇଠି କାଟିକି ରଖିଛି। ପଣସର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି, ଆଉ ଭିତରେ ଯେଉଁ ଗୋଟେ ହାର୍ଡ଼ ପାର୍ଟଟା ଥାଏ ସେଇଟାକୁ ନିଶ୍ଚିନ୍ତ ଭାବରେ ବାହାର କରିନେବେ, କାହିଁକିନା ସେଇଟା ସିଝିବା ପାଇଁ ଡେରି ହେଇଥାଏ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସକୁ କାଟିକି ରଖିନେଇଛି। ତା ସହିତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ରେ ବଡ଼ ବଡ଼ କାଟିକି ରଖିଛି। ଆପଣ ଯଦି ଆଳୁ ଖାଉନଥିବେ, ତେବେ ଏଇଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ପଣସ ଆମର ତରକାରୀରେ ଖାଇଲା ବେଳେ ଫିକା ଫିକା ନ ଲାଗିବା ପାଇଁ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ମଧ୍ୟ ନେଇପାରନ୍ତି। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ହାତରେ ଘଷି ଘଷି ଭଲ ଭାବରେ ମିଶାଇ ନେବା। ଏହାକୁ ମିଶାଇଲା ବେଳେ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ଆମେ ଯେଉଁ ପଣସରେ ଲୁଣ ଦେଇଛେ, ସେଇ ଲୁଣ ଦ୍ୱାରା ପାଣି ରିଲିଜ୍ ହେଇକି ଏଇଟା ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। କର୍ଣ୍ଣଫ୍ଲୋର୍ କିମ୍ବା ବେସନର ପରିମାଣ ବିଲକୁଲ ବି ଅଧିକ ଦେବେ ନାହିଁ, ବାସ୍ ଗୋଟେ ଚାମଚ ହିଁ ଦେବେ, ଯେମିତି ହାଲକା ଟିକେ କୋଟେଡ଼ ଆସିବ। ପଣସର ଟେଷ୍ଟ ଆଉ ଫ୍ଲେଭର ଆମକୁ ତରକାରୀରେ ଭରପୁର ମାତ୍ରାରେ ଆସିବା ଦରକାର। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା, ଆଉ କଡ଼େଇରେ ଦେଇଦେବା ପାଖାପାଖି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ ଏବଂ ପଣସକୁ ଦେଇଦେବା। ତା ସହିତ ଆମର ଯେଉଁ ବଳକା ବ୍ୟାଟର ଥିବ ସେଇଟାକୁ ମଧ୍ୟ ଦେଇଦେବା। ଆକୁ ଓଲଟ ପାଲଟ କରିକି ଭଲ ଭାବରେ ଚାରିପଟ ସାଇଡ଼କୁ ଗୋଲ୍ଡେନ୍ କରିକି ଭାଜି ନେବା। ୟାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ଯେମିତି ୟାକୁ ଭାଜିବା ସମୟରେ ହିଁ ପଣସ ଆମର 30ରୁ 40% ଭଳିଆ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପଣସ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଅଧିକାଂଶ ସମୟରେ ଆମେ ଯେତେବେଳେ ବି ପଣସ ତରକାରୀ ବନେଇଥାଉ, ପ୍ରଥମେ ପଣସକୁ ସିଝେଇବାକୁ ପଡ଼ିଥାଏ, ତାପରେ ଯାଇକି ଆମେ ତରକାରୀ ବନେଇଥାଉ। କିନ୍ତୁ ଆଜିର ଏହି ରେସିପିରେ ଆମକୁ ପଣସକୁ ବିଲକୁଲ ବି ପ୍ରଥମେ ସିଝେଇବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆମେ ମସଲା ସହିତ ହିଁ ପଣସକୁ ସିଝେଇବା। କଡ଼େଇରୁ ସବୁ ପଣସକୁ ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ଗରମ କରି ନେଇଛି, ଆଉ ସେଇ ଡିସ୍ରେ କଡ଼େଇରେ ଥିବା ବଳକା ତେଲକୁ ଦେଇଦେଇଛି। ଆପଣ କୌଣସି ହାଣ୍ଡିରେ ଆକୁ ମଧ୍ୟ ବନେଇ ପାରନ୍ତି କିମ୍ବା ଡିସ୍କୁ ନେଇପାରନ୍ତି, କିମ୍ବା ଯେଉଁ କଡ଼େଇରେ ଆମେ ପଣସକୁ ଭାଜିଥିଲେ ସେଇ କଡ଼େଇରେ ମଧ୍ୟ ଆପଣ ଡାଇରେକ୍ଟ ପଣସ ତରକାରୀ ବନେଇ ପାରନ୍ତି। ଏଇ ତେଲରେ ଏବେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଅଧ ଛୋଟ ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ। ତା ସହିତ ଦେଇଦେବା ଏବେ ଏଥିରେ ଆମେ ଗୋଟେ ତେଜପତ୍ର। ବାସ୍, ଏତିକି ଗୋଟା ମସଲା ଦେଇସାରିଲା ପରେ ଆମେ ଆକୁ ହାଲକା ଟିକେ ଭାଜି ନେବା, ଯେମିତିକି ଗୋଟା ମସଲାର ଫ୍ଲେଭରଟା ତେଲ ସହିତ ମିଶିଯିବ। ତାପରେ ଏବେ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ 10ରୁ 15 କୋଲା ରସୁଣ। ପିଆଜ ଏବଂ ରସୁଣକୁ ଏଇ ଷ୍ଟେଜ୍ରେ ହିଁ ଆମେ ଏକା ସହିତ ଦେଇଦେବା। ରସୁଣକୁ ଏଠି ଆମକୁ ବାଟିବାକୁ ପଡ଼ିବ ନାହିଁ, ଆମେ ବିନା ବଟା ମସଲାରେ ହିଁ ଆଜିର ତରକାରୀ ପ୍ରସ୍ତୁତ କରିବା। ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜକୁ ଏଇ ପର୍ଯ୍ୟନ୍ତ ହିଁ ଭାଜିବେ, ମାନେ ବେଶୀ ଗୋଲ୍ଡେନ୍ କରିବେ ନାହିଁ, ଏମିତି ହାଲକା ସଫ୍ଟ ହେଇଗଲା ପର୍ଯ୍ୟନ୍ତ ଭାଜିବେ। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି, ଏଇଭଳି ଭାବରେ ହିଁ ଭାଜିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ପିଆଜ ଏହିପରି ଭାବରେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଇଠି 1 ଇଞ୍ଚ ପାଖାପାଖି ଅଦାକୁ ଛେଚିକି ବା ଗ୍ରେଟ୍ କରିକି ଦେଇଦେବା। ଅଦାକୁ ସବୁବେଳେ ଲାଷ୍ଟରେ ହିଁ ଦେବେ, ଆଉ ଅଦାକୁ ବିଲକୁଲ ବି ବଡ଼ ବଡ଼ ଖଣ୍ଡ ରଖିକି ଦେବେ ନାହିଁ, କାହିଁକି ନା ଅଦାଟା ସିଝିପାରିବ ନାହିଁ। ସେଥିପାଇଁ ଆମେ ତାକୁ ଛେଚିକି କିମ୍ବା ଗ୍ରେଟ୍ କରିକି ଦେଇଦେବା, ଆଉ ହାଲକା ତାକୁ ଟିକେ ଭାଜି ନେବା ବା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଅଦାକୁ ବେଶୀ ପୋଡ଼ି ଦେବେ ନାହିଁ, ଅଦା ପୋଡ଼ି ହେଇଗଲେ ପିତା ଲାଗିବ।
ଅଦା ହାଲକା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆଉ ଟମାଟୋକୁ ଦେଇସାରିଲା ପରେ ୟାକୁ ତୁରନ୍ତ ହିଁ ମିଶାଇ ନେବା, ଯାହାଫଳରେ କ'ଣ ହେବ ନା ଟମାଟୋରୁ ପାଣି ରିଲିଜ୍ ହେଇକି ପିଆଜର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ, ମାନେ ପିଆଜ ଆଉ ବେଶୀ ଗୋଲ୍ଡେନ୍ ହେଇକି ଭାଜି ହେବ ନାହିଁ। ତାପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧ ଛୋଟ ଚାମଚ ଲୁଣ। ଲୁଣ ଆମେ ପଣସକୁ ମ୍ୟାରିନେଟ୍ କଲା ସମୟରେ ବି ଦେଇଥିଲେ, ସେଥିପାଇଁ ଟେଷ୍ଟ ହିସାବରେ ଆପଣ ଏଠି ଲୁଣର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଧନିଆ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଭରିକି ଦେଇଦେବା ମିଟ୍ ମସଲା। ମିଟ୍ ମସଲା ବିଲକୁଲ ବି ଆମିଷ ହୋଇନଥାଏ, ସେଥିରେ ଗୋଟା ଗରମ ମସଲା ଦ୍ୱାରା ହିଁ ମିଟ୍ ମସଲା ବନାଯାଇଥାଏ। ତାପରେ କ'ଣ କରିବା ନା ଏଇ ସବୁ ମସଲାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ବା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟିଯିବ। ତାପରେ ଏବେ ଏଥିରେ ଆମେ ଅଧ କପ୍ ପାଖାପାଖି ଦେଇଦେବା ପାଣି, ଯାହାଫଳରେ କ'ଣ ହେବ ନା ଗୁଣ୍ଡ ମସଲାର ପୋଡ଼ିବାର ଭୟ ଆଉ ରହିବ ନାହିଁ, ଆଉ ତା ସହିତ ଟମାଟୋ, ପିଆଜ, ରସୁଣ, ଅଦା ସବୁକିଛି ଭଲ ଭାବରେ ସିଝିଯିବ। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ କଭର୍ କରିକି ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଥିରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଅଛି, କିନ୍ତୁ ଏଠି ଆମର ଟମାଟୋ, ପିଆଜ, ରସୁଣ ସବୁକିଛି ଭଲ ଭାବରେ ସିଝି ଯାଇଛି। ଏଇ ପାଣିକୁ ଆମକୁ ଡ୍ରାଏ କରିବାର ଅଛି, କିନ୍ତୁ କେମିତି ଡ୍ରାଏ କରିବା? ଆମେ ଗୋଟେ ଡଙ୍କି ନେବା ଆଉ ଡଙ୍କିର ପଛ ସାହାଯ୍ୟରେ ଏଇ ଯେଉଁ ରସୁଣ, ପିଆଜ, ଟମାଟୋ ସବୁକିଛି ସିଝି ଯାଇଛି, ତାକୁ ଏଇଭଳି ଭାବରେ ଦେଖନ୍ତୁ ଘୋରି ନେବେ। ଘୋରି ନେବା ଦ୍ୱାରା କ'ଣ ହେବ ନା ମସଲା ସାଙ୍ଗରେ ପାଣିଟା ଭଲ ଭାବରେ ମିଶିଯିବ ଆଉ ପାଣିଟା ଡ୍ରାଏ ହେଇଯିବ। ତା ସହିତ ମସଲା ମଧ୍ୟ ଆମର ଭଲ ଭାବରେ ଘୋରି ହେଇକି ଗୋଟେ ମସଲାର ପେଷ୍ଟ ବନିଯିବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଘୋରିଲା ପରେ ବା ମିଶାଇଲା ପରେ ମସଲା ଦେଖିପାରୁଥିବେ ଗୋଟେ ପେଷ୍ଟ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ହେଇଗଲା ନା ମ୍ୟାଜିକ୍? ଆକୁ ଦେଖିଲେ ଆପଣମାନେ ଜାଣିପାରୁଛନ୍ତି କି ଆମେ ସବୁ ଜିନିଷ ଗୋଟା ବ୍ୟବହାର କରିଥିଲେ ବୋଲି, ଆଉ ତାର ଏଇଠି ପେଷ୍ଟ ବନିକି ଗୋଟେ କେତେ ସୁନ୍ଦର ମସଲା ବନିକି ବା ଗ୍ରେଭି ବନିକି ରେଡ଼ି ହେଇଛି। ବାସ୍, ଏଇଭଳି ମସଲା ପେଷ୍ଟକୁ ଘୋରି ସାରିଲା ପରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ଆଳୁ ଏବଂ ପଣସକୁ ଏଥିରେ ଦେଇଦେବା। ଆଉ ଆଳୁ ପଣସକୁ ଆମେ ଭଲ ଭାବରେ ଟିକେ ଏଇ ମସଲା ସାଙ୍ଗରେ ମିଶାଇ ନେବା। ଏଇଠି ମସଲା ସାଙ୍ଗରେ ମିଶାଇଲା ବେଳେ ମୋତେ ଏଠି ଟିକେ ମସଲା ଡ୍ରାଏ ଲାଗୁଛି, କାହିଁକିନା ଏଇ ଯେ ମସଲା ଯଦି ପୋଡ଼ିଯିବ ବା ତଳେ ଯଦି ଟିକେ ଲାଗିଯିବ, ୟାର ଟେଷ୍ଟ ବିଲକୁଲ ବି ଭଲ ଲାଗିବ ନାହିଁ। ସେଥିପାଇଁ ଏଇଥିରେ ଆମେ 1ରୁ 2 ଚାମଚ ପାଖାପାଖି ଦେଇଦେବା ପାଣି। ଆଉ ପାଣି ଦେଇକି ଏଇ ଆଳୁ ପଣସକୁ ମସଲା ସାଙ୍ଗରେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମେ ପଣସ ଏବଂ ଆଳୁକୁ ମସଲା ସାଙ୍ଗରେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ୟାକୁ କଷିଲା ବେଳେ ମୁଁ କଭର୍ କରିକି ହିଁ କଷି ନେବି, ଯାହାଫଳରେ କି ଆଳୁ ପଣସ ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ଆଳୁ ପଣସକୁ ମସଲା ସାଙ୍ଗରେ 5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ତେଲ ଗୁଡ଼ାକ ଏଇଠି ମସଲାରୁ ସେପାରେଟ୍ ହେବାକୁ ଲାଗିଲାଣି। ତା ମାନେ ଏଇଠି ଆମର ମସଲା, ଆଳୁ, ପଣସ ସବୁକିଛି ପରଫେକ୍ଟ ଭାବରେ କଷି ହେଇଯାଇଛି। ଆପଣ କଷା ଯଦି ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଖାଇପାରନ୍ତି, କିନ୍ତୁ ମୁଁ ଆକୁ ଗ୍ରେଭି ବାଲା ବନେଇବି ବା ଝୋଳ ବାଲା ବନେଇବି। ସେଥିପାଇଁ ଏଇ କପ୍ରେ ମାପିକି 3 କପ୍ ପାଖାପାଖି ଦେଇଦେଉଛି ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ବା ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। କିନ୍ତୁ ପାଣି ସବୁବେଳେ ପଣସ ତରକାରୀରେ ଟିକେ ଅଧିକ ଦେଇଥିବେ, କାହିଁକିନା ପଣସ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ପାଣି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପଣସ ଏବଂ ଆଳୁକୁ ସିଝିବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ପଣସ ଆମର କେତେ ପରଫେକ୍ଟ ଭାବରେ ସିଝିଛି। ସବୁ ପଣସ ଗୁଡ଼ାକ ବିଲକୁଲ ପରଫେକ୍ଟ ଭାବରେ ସିଝିଛି, ତା ସହିତ ଆଳୁ ମଧ୍ୟ ସିଝି ଯାଇଛି। ଆଉ ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିସାରିଛି, କାହିଁକି ନା ଏ ଗ୍ରେଭିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ରେଷ୍ଟ ଦେଲା ପରେ ଯାଇକି ଆମେ ଆକୁ ସର୍ଭ କରିବା। ଆପଣ ଯେକୌଣସି ତରକାରୀ ବନାନ୍ତୁ, ତରକାରୀ ବନେଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ତରକାରୀ ଆମର ହାଲକା ଥଣ୍ଡା ହେଇଗଲା ପରେ ଗ୍ରେଭି ମଧ୍ୟ ଟିକେ ବହଳିଆ ବନିଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଗ୍ରେଭିକୁ ମଧ୍ୟ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ଗ୍ରେଭି ଆମର ଏଠି କେତେ ପରଫେକ୍ଟ ବନିଛି। ଏମିତିକା ଗ୍ରେଭି ବାଲା ପଣସ ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରନ୍ତି, ସବୁଥିରେ ଏଇଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ ଆଉ ପରଫେକ୍ଟ ମଧ୍ୟ ରହିବ।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।